ମୋ ନାଁ ସନାତନ ନାୟକ, ଅନ୍ତରା ଗ୍ରାମ ପଞ୍ଚାୟତ, ଉତ୍ସଙ୍ଗ ଗାଁ। ଆମର ବିଜୁ ଜନତା ଦଳ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଆମର ବିଧାୟକ ପ୍ରାର୍ଥୀ ହେବା ଦରକାର। ନା ଆଜ୍ଞା, ଆମର ସେ ଭଲ ପ୍ରାର୍ଥୀ ନା, ବାପା ବି ଥିଲେ 25 ବର୍ଷ, 80 ମସିହା ଠାରୁ ସେ ଭଲ ବି ଅଞ୍ଚଳର କାମ କରିଛନ୍ତି ଆଉ ସ୍ଥିତି ବଜାୟ ରଖିଛନ୍ତି। ଆମେ ତାଙ୍କୁ ହିଁ ଚାହୁଁଛୁ। ନା, ଆମେ ଯଦି ଆମକୁ ଟିକେଟ୍ ନ ଦିଆଯାଏ, ଆମେ ବିଦ୍ରୋହ କରିବୁ।
ସୌମ୍ୟ ସୁନ୍ଦର ମହାନ୍ତି, ଉଷଙ୍ଗ ଅନ୍ତରା ପଞ୍ଚାୟତ, ଉଷଙ୍ଗ ଗ୍ରାମ। ସିମୁଳିଆ ନିର୍ବାଚନଟା ହେଲା ବିଜେଡ଼ି ଗଡ଼, ଅନ୍ତରା ପଞ୍ଚାୟତ ବି ବିଜେଡ଼ି ଗଡ଼। ଏଠି 1000ରୁ ପ୍ଲସ୍ ଆମର ଅନ୍ତରା ପଞ୍ଚାୟତ ଦିଏ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କି। ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଯେହେତୁ ଆମର ଏମ୍ଏଲ୍, ସୁଖ ଦୁଃଖର ସାଥୀ, ଯେତେ ରାତିର ଗନେ ବି ସୁଦ୍ଧା ସିଏ ଆମକୁ ସାହାଯ୍ୟ କରନ୍ତି ସୁବିଧା ଅସୁବିଧାରେ। ତେଣୁକରି ଆମେ ଜ୍ୟୋତିପ୍ରକାଶ ପାଣିଗ୍ରାହୀକି ଚାହୁଁଛୁ।
ଜନସାଧାରଣଙ୍କର କ'ଣ ଆବଶ୍ୟକତା ଅଛି?
ଜନସାଧାରଣଙ୍କର ଆବଶ୍ୟକତା ଅଛି, ଆମର ଏଠି ରାସ୍ତାଘାଟ କିଛି ବାକି ରହିଯାଇଛି, ଇରିଗେସନ୍ କେନାଲ ବନ୍ଧ କିଛି କାମ ବାକି ରହିଛି, ଜଳସେଚନ କାଢ଼ା ତରଫରୁ।
ଅନ୍ତରା ଗ୍ରାମ ପଞ୍ଚାୟତ ବିଜୁ ଜନତା ଦଳରେ ସଭାପତି ମୁଁ। ମୋ ନାଁ ରଘୁନାଥ ଦାସ।
ରଘୁନାଥ ଦାସ। ବର୍ତ୍ତମାନ ସୁଦ୍ଧା କ'ଣ ଆପଣ ଅନୁଭବ କରୁଛନ୍ତି, ଅଭାବ କ'ଣ ଅଛି କି ଜନସାଧାରଣଙ୍କର କିଛି ଯୋଉଟାକି ହଁ, କୁହନ୍ତୁ।
ଅଛି। କିଛି ଆମର ଯେଉଁ ଭୋଟର କିଛି ଆମର ଘର ପାଇବାରୁ ବଞ୍ଚିତ ହେଇଛନ୍ତି।
ଭତ୍ତା?
ଭତ୍ତା ଆମେ ଯାହା ହେଲେ ପୁରା ପୂରଣ କରିଛୁ, ଆଉ ଅଳ୍ପ କିଛି ଅଛନ୍ତି। ରାତି ଦିନ ଏମ୍ଏଲ୍ ମହୋଦୟ ଆମକୁ ଫୋନ୍ କରିକି ରାତି ଦିନ ଅନଲାଇନ୍ କରିକି ପକେଟରୁ ପଇସା ଖର୍ଚ୍ଚ କରିକି ତାଙ୍କ ଆମେ 200 ପାଖାପାଖି ଏଇ ଦୁଇ ଫେଜ୍ର ଭତ୍ତା ଆମେ ଦେଇଛୁ। ଆମର ୱାଟର ସପ୍ଲାଇ କାମ ଚାଲିଛି, ଯାହାଦ୍ୱାରା ନୂଆ କମ୍ପ୍ଲିଟ୍ ହେଇଯାଇଛି। ଉଷଙ୍ଗ ବି କମ୍ପ୍ଲିଟ୍। ଇଲେକ୍ଟ୍ରି ପାଇଁ ବନ୍ଦ ଅଛି। ଇଲେକ୍ଟ୍ରି କମ୍ପ୍ଲିଟ୍ ହେଇଗଲେ ଉଷଙ୍ଗ ଚାଲୁ ହେଇଯିବ। କନ୍ଦଡ଼ା ବି ସେ କାମ ଆରମ୍ଭ ହେଇଛି, ଅନ୍ତରା ବି ଚାଲିଛି କାମ, ୱାଟର ସପ୍ଲାଇ ପାଇଁ କାମ ଚାଲିଛି।
ସାମୂହିକ ଭାବରେ ଦେଖିତେ ଗଲେ ଆପଣ ପଞ୍ଚାୟତର ସବୁ ପୂରଣ ହେଇଯାଇଛି?
ନା, ବାକି ଅଛି, ବାକି ଅଛି କିଛି। ଆମକୁ କଥା ଦେଇଛନ୍ତି ବି। ରାତି ଦିନ ଆମେ ଯେଉଁ ମୁହୂର୍ତ୍ତରେ ଚାହିଁଛୁ ଏମ୍ଏଲ୍ ମହୋଦୟଙ୍କୁ, ରାତି 10ଟା ଆଉ 11ଟା ଆଉ ସିଏ ଆସିକି ଆମ କଥା ବୁଝିଛନ୍ତି।
ମୋ ନାଁ ଲକ୍ଷ୍ମୀଧର ପଣ୍ଡା। ମୁଁ ଜଣେ ଅନ୍ତରା ପଞ୍ଚାୟତର ସମାଜସେବୀ ଅଟେ। ମୋର ମାନେ ଏଇ ଅନ୍ତରା ପଞ୍ଚାୟତର ମୁଁ ସବୁଦିନ ଲୋକଙ୍କ ସେବା କରିବା ଦ୍ୱାରା ଲୋକମାନେ ଚାହିଁଥିବାରୁ ମୋର ସ୍ତ୍ରୀ ହେଉଛି ସବିତା ରାଣୀ ପଣ୍ଡା, ସେ ବର୍ତ୍ତମାନ ପଞ୍ଚାୟତର ମାନେ ସମିତି ସଭ୍ୟର ପ୍ରତିନିଧି ଅଛନ୍ତି। ତେଣୁକରି ମୁଁ ଚାହୁଁଛି, ଆମେ ଯାହା ସହିତ ଦୀର୍ଘ ଦିନ ଧରି, ଆଜି 10 ବର୍ଷ ଧରି, 2014ରୁ 2024 ମସିହା ହେଲା, ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଆମର ବିଧାୟକ। ତେଣୁକରି ସବୁବେଳେ ଆମେ ତାଙ୍କ ସହିତ ରହୁଛୁ ଆଉ ସବୁ ଉନ୍ନତିମୂଳକ କାର୍ଯ୍ୟରେ ସେ ବି ଆମକୁ ଅନ୍ତରା ପଞ୍ଚାୟତ ତାଙ୍କର ନିଜର ମଦର ପଞ୍ଚାୟତ, ମା ପଞ୍ଚାୟତ ବୋଲି ଦେଖନ୍ତି। ଆଉ ଯେତେବେଳେ ଯାଉ ସେ ଅନ୍ତରା ପଞ୍ଚାୟତର ଉନ୍ନତି ହିଁ କରନ୍ତି। ତେଣୁକରି ଆମେ ସମସ୍ତେ ଏକ ସ୍ୱରରେ କହୁଛୁ, ଜ୍ୟୋତିପ୍ରକାଶ ପାଣିଗ୍ରାହୀ ହିଁ ଆମର ଏକମାତ୍ର ନେତା। ସମିତି ସଭ୍ୟର ଯେତିକି ମାନେ ସରକାରୀ ଅବଦାନ ଅବଦାନ ପ୍ରଥମ ବର୍ଷ ଆସିଥିଲା 4 ଲକ୍ଷ କେତେ ଟଙ୍କା।
କେତେ ଅବଦାନ ଆସୁଛି?
ଆମେ ଏଇ ଲୋକମାନଙ୍କର ମାନେ ଯେଉଁଠି ଆବଶ୍ୟକ ନିହାତି ପୂରଣ, ସେଟା ଆମେ ଆବଶ୍ୟକ ପୂରଣ କରିଛୁ। ସେକେଣ୍ଡ ବର୍ଷ 2023-24ରେ 5,04,000 ସମଥିଙ୍ଗ କେତେ ଟଙ୍କା ଆସିଥିଲା, ତାକୁ ବି ଆମେ ଫୁଲଫିଲ୍ କରିଦେଇଛୁ। ଏନ୍ଆର୍ଜିଏସ୍ କାମ ବି ହେଇଛି ଅନ୍ତରା ପଞ୍ଚାୟତରେ।
କ'ଣ କ'ଣ ପ୍ରୋଜେକ୍ଟ ନେଇଛନ୍ତି?
ଏନ୍ଆର୍ଜିଏସ୍ର ଆମର ସବୁ ହେଇଛି, ମାନେ ପୋଖରୀ ନବୀକରଣର ଏନ୍ଆର୍ଜିଏସ୍ ଦିଆହେଇଛି, ରାସ୍ତା ବି ଦିଆହେଇଛି। ଏନ୍ଆର୍ଜିଏସ୍ ରାସ୍ତା ମାଟି ମହରମ ମେଣ୍ଟାଲ କାମ ବି, ରାସ୍ତା କାମ ହେଇଛି।
ମେସିନ୍ ହୁଏ ନା ଲୋକ କରନ୍ତି?
ନା, ଲୋକ କରନ୍ତୁ, ଆମର ଲୋକ କରନ୍ତି। ମେସିନ୍ କିଛି ଆମର ଆବଶ୍ୟକ ନା, ମେସିନ୍ କିଛି ଲଗେଇଲେ ଲୋକ ଦ୍ୱାରା କାମ କରୁ ଆମେ।
ମୁଁ ଜଣେ ଅନ୍ତରା ପଞ୍ଚାୟତର ସମାଜସେବୀ। ମୋ ନାଁ ଗୋବର୍ଦ୍ଧନ ପଣ୍ଡା।
ପଞ୍ଚାୟତ ତଥା ଆପଣଙ୍କ ନିର୍ବାଚନ ମଣ୍ଡଳୀର ରାଜନୈତିକ ମାହୋଲଟା କେମିତି ଅଛି?
ବିଜୁ ଜନତା ଦଳ ସପକ୍ଷରେ ଅଛି।
ବିଜୁ ଜନତା ଦଳ ସପକ୍ଷରେ ଅଛି ନା କୌଣସି ବ୍ୟକ୍ତିଗତ ରାଜନୈତିକ ପଛରେ ଅଛି?
ବ୍ୟକ୍ତିଗତ ବ୍ୟକ୍ତିଗତ ମାନେ ଜ୍ୟୋତି ପାଣିଗ୍ରାହୀଙ୍କ ପଛରେ ଅଛି।
ତାହେଲେ ଆପଣ ଦଳକୁ ଭଲ ପାଆନ୍ତି ନା ବ୍ୟକ୍ତିତ୍ୱକୁ ଭଲ ପାଆନ୍ତି?
ବ୍ୟକ୍ତିତ୍ୱକୁ ଭଲ ପାଏ।
ଆପଣ ଦଳକୁ ଭଲ ପାଆନ୍ତି?
ଦଳକୁ ବି ଭଲ ପାଏ, ବ୍ୟକ୍ତିତ୍ୱ ବି ଭଲ ପାଏ।
ଯଦି କାଲି ଦିନରେ ଶୀର୍ଷ ନେତାମାନେ କୌଣସି ପରିବର୍ତ୍ତନ କରନ୍ତି, ଆପଣମାନେ କ'ଣ କରିବେ?
ନା, ଜ୍ୟୋତି ନନାକୁ ଛାଡ଼ିଲେ ଆମେ ଅନ୍ୟ କାହାକୁ ଭୋଟ ଦେବୁ?
ମୁଁ ବାବି ମହାପାତ୍ର, ଘର କନ୍ଦଡ଼ା, ଗ୍ରାମ ପଞ୍ଚାୟତ ଅନ୍ତରା। ଆମେ ଏଇଭଳି ସମାଜସେବୀ।
କ'ଣ ସମାଜ ସେବା କରନ୍ତି?
ସମାଜ ସେବା, ରାସ୍ତାଘାଟ ଯେଉଁଠି ପ୍ରୋବ୍ଲେମ୍ ଥାଏ, ତାକୁ ଆମ ନିଜସ୍ୱ ପାଣ୍ଠିରୁ ଖର୍ଚ୍ଚ କରିକି ବି କରୁ।
ନିଜସ୍ୱ ପାଣ୍ଠି କୋଉଠୁ ଆସେ, କୋଉଠୁ ସେଟା?
ଆମର ଗୋଟେ ଯୁବ ସମାଜ ଅଛି, ଉତ୍କଳ ଯୁବ ସମାଜ ପ୍ଲସ୍। ଏଇଭଳି କାର୍ଯ୍ୟକ୍ରମ କରୁ, ରୋଗୀମାନଙ୍କ ସେବା କରୁ, ଏଇଭଳି ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ଆମେ ଲିପ୍ତ ରହୁ। ପୂର୍ବରୁ ଆମେ ଦେଖିଛୁ ଏବଂ ତାଙ୍କ ସହିତ ଜଡ଼ିତ ମଧ୍ୟ ଅଛୁ ଯେ ଆମର ବିଧାୟକ ମନ୍ତ୍ରୀ ଥିଲେ ପୂର୍ବରୁ, ସ୍ୱର୍ଗତ ପରଶୁରାମ ପାଣିଗ୍ରାହୀଙ୍କ ଯୋଗ୍ୟ ସନ୍ତାନ।
ଶ୍ରୀଯୁକ୍ତ ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ତାଙ୍କର ଯେଉଁ ଜନହିତକର କାର୍ଯ୍ୟକ୍ରମ ଆମକୁ ବହୁତ ଖୁସି ଲାଗେ। ଆମେ ଯେଉଁ ସମୟରେ ଯାଇକି ତାଙ୍କ ପାଖରେ ପହଞ୍ଚିଛୁ, ଯେକୌଣସି କାର୍ଯ୍ୟ ବାବଦରେ ଯାଇକି ଜଣେଇଛୁ, ତା ସଙ୍ଗେ ସଙ୍ଗେ ଆମେ ସୁଫଳ ପାଇଛୁ। ତାଙ୍କ ଆମେ ଚାହୁଁଛୁ ଖଇରା ଶିମୁଳାର ବିକାଶ ପାଇଁ ଜ୍ୟୋତିପ୍ରକାଶ ପାଣିଗ୍ରାହୀ।
ଯଦି ପରିବର୍ତ୍ତନ ହୁଏ ଚୟନ?
ପରିବର୍ତ୍ତନ ତ ହେଲେ ଲୋକ ବିଦ୍ରୋହ ନିଶ୍ଚିତ କରିବେ। ମୁଁ ଯାହା ସୂତ୍ରରୁ ପାଉଛି, ମୋର ନିଜସ୍ୱ ମତ ବି ଦେଉଛି, ନିଶ୍ଚିତ ବିଦ୍ରୋହ ଆମମାନଙ୍କ ମଧ୍ୟରେ ହେବ।
ମୁଁ ଶ୍ରୀ ଘନଶ୍ୟାମ ବେହେରା, 5 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର।
ୱାର୍ଡ଼ ମେମ୍ବର ଅଛନ୍ତି?
ଆଜ୍ଞା, ନ୍ୟାୟ ସରପଞ୍ଚ ବି।
ନା ବି ସରପଞ୍ଚ ଅଛନ୍ତି?
ଅନ୍ତରା ଗ୍ରାମ ପଞ୍ଚାୟତ।
ଅନ୍ତରା ଗ୍ରାମ ପଞ୍ଚାୟତରେ।
ଏଠି ଆମର ପ୍ରିୟ ଜ୍ୟୋତି ନନା, ଆମେ ଚାହୁଁଛୁ ଜ୍ୟୋତି ନନା। ଆଜ୍ଞା, ଆହୁରି କିଛି କାମ ବାକି ରହିଛି, ମନ୍ଦିର କାମ। ଏବେ ବି ଆମ ଓଡ଼ିଶା ନବୀନ ଓଡ଼ିଶାରେ ବହୁତ କିଛି କାମ ହେଇଯାଇଛି, ଆଉ କିଛି ବାକି ଅଛି।
ଗାଁକୁ ରାସ୍ତା ସବୁ କମ୍ପ୍ଲିଟ୍ ହେଇଯାଇଛି?
କମ୍ପ୍ଲିଟ୍ ହେଇଯାଏ, ଆଉ ଅଳ୍ପ କିଛି ବାକି ଅଛି।
କାଦୁଅ ରାସ୍ତା ବି ଏବେ ବି ଅଛି?
ଅଛି, ଅଳ୍ପ ଅଛି।
ମାନେ କୋଉଠି କେତେ ବାଟ ଅଛି, ସେ ଜାଗାଟା କ'ଣ ଟିକେ କହିପାରିବେ କି?
ଆମର ସେପଟର ଅଛି, ଆମର ମେଡ଼ିକାଲ ଗୋଟେ ଉନ୍ନତିକରଣ।
ନାଇଁ, କାଦୁଅ ରାସ୍ତାଟା ଆପଣ କୋଉ ଜାଗାରୁ କେତେ ବାଟ ପର୍ଯ୍ୟନ୍ତ ରହିଛି?
ଆମର ହାଫ୍ କିଲୋମିଟର ପାଖାପାଖି ଅଛି କାଦୁଅ।
ଆପଣଙ୍କର ଯେଉଁ 1947 ମସିହା ଦେଶ ସ୍ୱାଧୀନ ପରେ 75 ବର୍ଷ ଶାସନ ଭିତରେ ଆପଣଙ୍କର ସେ କାଦୁଅ ରାସ୍ତାଟା ପରିପୂର୍ଣ୍ଣ ହେଇପାରିଲାନି?
ସେଇନି ଟିକେ ପ୍ରୋବ୍ଲେମ୍ ଅଛି ସେ ରାସ୍ତା।